ଆଜି ଆମେ ତିଆରି କରିବା ବ୍ରତ ଉପବାସ ପାଇଁ ଟେଷ୍ଟି ହେଲ୍ଦି ମୁଗ ସିଝା। ମାତ୍ର 3ଟି ସାମଗ୍ରୀକୁ ନେଇ ତିଆରି ହେଇଯିବ, ଖୁବ୍ କମ୍ ସମୟରେ ସହଜ ଉପାୟରେ ତିଆରି ହେଇଯିବ। ଏହାକୁ ଖାଇଲେ ପେଟ ଫୁଲ୍ ଫୁଲ୍ ଲାଗିବ, ଜମା ବି ଭୋକ ଲାଗିବନି। ଓଷା ବ୍ରତ ଉପବାସ ଏକାଦଶୀ ପାଇଁ ସବୁଠୁ ବେଷ୍ଟ ହେଉଛି ଏ ମୁଗ ସିଝା ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ରୋଷେଇ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ଟେଷ୍ଟି ହେଲ୍ଦି ମୁଗ ସିଝା। ମୁଗ ସିଝା କରିବା ପାଇଁ ଏଇଠି ମୁଁ ଗୋଟେ ବାଉଲ୍ କଞ୍ଚା ମୁଗ ନେଇଛି। ଏବେ ଆମେ ମୁଗକୁ ଭାଜି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଏପଟ ସେପଟ କରି ମୁଗକୁ ଭାଜି ନେବା। ମୁଗକୁ କମ୍ ସମୟ ଭାଜିବେ, ବେଶୀ ସମୟ ଭାଜିଲେ ମୁଗ ବେଶୀ ତାତିଗଲେ ଭଲସେ ସିଝିବନି, ସେଥିପାଇଁ ମୁଗକୁ ହାଲକା ଭାଜିବେ। ଦେଖନ୍ତୁ, ଏଇଠି ଆମର ମୁଗ ଭାଜି ହେଇଗଲାଣି। ଏବେ ଆମେ ମୁଗକୁ ଧୋଇ ନେବା। ମୁଗ ଟିକେ ଭାଜି ହେଇଗଲା ପରେ ମୁଗରୁ ସୁନ୍ଦର ବାସ୍ନା ଆସିଥାଏ, ଜାଣିବେ ଯେ ମୁଗ ଭଜା ଆମର ପରଫେକ୍ଟ ହେଇଗଲା। ଏବେ ତ ଆମେ ମୁଗକୁ ଧୋଇ ନେବା। ମୁଗ ଧୋଇ ସାରିଲା ପରେ ଗୋଟେ ପ୍ରେସର କୁକରରେ ଯେଉଁ ଗିନାରେ ମୁଗ ନେଇଥିଲେ ସେଇ ଗିନାରେ ମାପ କରି 2 ଗିନା ପାଣି ନେବେ। 2 ଗିନା ପାଣି ନେଇ ସାରିଲା ପରେ ଏବେ ଆମେ ମୁଗକୁ ଧୋଇକି ସେଥିରେ ଦେଇଦେବା। ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିନେବା। ହାଇ ଫ୍ଲେମ୍ରେ 2ଟା ସିଟି ଦେଇଦେବା, ଲୋ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର 4ଟା ସିଟି ଦେଇଦେଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। କିଛି ସମୟ ଥଣ୍ଡା ହେଲା ପରେ ଏବେ ଆମେ ପ୍ରେସର କୁକରର ଘୋଡ଼ଣୀକି ଖୋଲି ନେବା। ଦେଖନ୍ତୁ, ଏଇଠି ଆମର ମୁଗ ସିଝା ପରଫେକ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଗ ଭଲସେ ସିଝି ଯାଇଛି। ଏଇଭଳି ମୁଗ ଭଲସେ ସିଝିଲେ ମୁଗ ସିଝା ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ସେଥିରେ ନଡ଼ିଆ କୋରା ଦେଇଦେବା। ଏଇଠି ମୁଁ କୋରା ନଡ଼ିଆ ନେଇଛି, ଖଣ୍ଡ ନଡ଼ିଆ ବି ଦେଇପାରିବେ। ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ନଡ଼ିଆ କୋରା ଗୁଡ଼ ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯାହାଦ୍ୱାରା ଗୁଡ଼ ମେଲ୍ଟ ହେଇଯିବ, ମୁଗ ସିଝା ଖାଇବା ପାଇଁ ଭଲ ଲାଗିବ। କିଛି ସମୟ ପାଇଁ ମୁଗ ସିଝାକୁ ଏମିତି ଡଙ୍କିରେ ଚାପି ଚାପି ନେବେ, ମୁଗ ସିଝା ବି ଖାଇବା ପାଇଁ ଭଲ ଲାଗିବ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ହେଲ୍ଦି ମୁଗ ସିଝା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଓଷା ବ୍ରତ ଏକାଦଶୀରେ ଏହିପରି ମୁଗ ସିଝା ତିଆରି କରି ଖାଆନ୍ତୁ। ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।